3 ଜୁଲାଇ ଗୁରୁବାର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କିଛି କ୍ଷୀର ହଳଦୀ ରଖନ୍ତୁ। ମୁଖ୍ୟ ଦ୍ୱାରରେ ହଳଦିଆ ଫୁଲ, ଅରୁଆ ଚାଉଳ ଆପଣ ଆଜି ରଖନ୍ତୁ, ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଅଷ୍ଟମୀ ଅଛି, ଆଷାଢ଼ ଶୁକ୍ଳ ଅଷ୍ଟମୀ। ଅଷ୍ଟମୀ ତିଥିରେ ଆପଣ ଏବେ ଗୁପ୍ତ ନବରାତ୍ର ଚାଲିଛି, ଅଷ୍ଟମୀ ତିଥିରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ମଙ୍ଗଳା ମାଙ୍କର ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ମା ବଗଳାମୁଖୀଙ୍କର ଯଦି ଶତ୍ରୁ ପୀଡ଼ା, କୋର୍ଟ କଚେରୀ କିମ୍ବା କିଏ ଶତ୍ରୁ ଆପଣଙ୍କୁ ପୀଡ଼ା ଦେଉଛନ୍ତି, ବଗଳାମୁଖୀର ମନ୍ତ୍ର, ବୀଜ ମନ୍ତ୍ର 108 ଆଜି ପାଠ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିପଦ ତାରିଣୀ ମଧ୍ୟ ବ୍ରତ ଅଛି ଆଜି। ତା ସହିତ ଆଜି ମଙ୍ଗଳା ମାଙ୍କର, ତାରିଣୀ ମାଙ୍କର ଫୁଲର ଶିଙ୍ଗାର କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ମନ୍ଦାର ମାଳା ଅର୍ପଣ କରନ୍ତୁ, ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।